ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ ଲକ୍ଷ୍ମୀ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଅଛୁ ପୁରାତନ ପୂଜା ମଣ୍ଡପ ଜଗନ୍ନାଥପୁରରେ। ଯେଉଁ ବ୍ରହ୍ମଗିରିର ବିଭିନ୍ନ ପୂଜା ମଣ୍ଡପ ରହିଛି, ନିଆରା ରହିଛି ଜଗନ୍ନାଥପୁର ପୂଜା ମଣ୍ଡପ ଏବଂ ଭକ୍ତମାନଙ୍କ ଦର୍ଶନ ଦେଉଛନ୍ତି ମା ଜଗତଜନନୀ ମହାଲକ୍ଷ୍ମୀ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଚଳଚଞ୍ଚଳ ରହିଛି ପୀଠ। ଆମର ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଛନ୍ତି ଆମର ଯିଏ ପୂଜକ ମହାଲକ୍ଷ୍ମୀଙ୍କର। ଏ ପୂଜାର ଯେଉଁ ପରମ୍ପରା ରହିଛି, କିଭଳି ପରମ୍ପରା ରହିଛି ଏବଂ ଆଜି କ'ଣ ପୂଜା ମାଙ୍କର ହେଇଥିଲା?
ଆଜି ଗୁରୁବାର ପୂଜା ହେଇଥିଲା, କାକେରା ହେଇଥିଲା, ଝିଲି ହେଇଥିଲା, ସରପୁରୀ ହେଇଥିଲା, ଫଳ ସବୁ ପ୍ରକାର ଫଳ ଭୋଗ ଆସିକି ପହଞ୍ଚିଥିଲା, ଭୋଗ ହେଇଛି, ଧୂପ ସନ୍ଧ୍ୟା ଦୀପ ଦିଆହେଇଛି, ଦୀପ ଧୂପ ଦୀପ ଆଳତି ହେଇଛି, ଭୋଗ ହେଇଛି।
କ'ଣ ପରମ୍ପରା ମାଙ୍କର?
ମାଙ୍କର ପରମ୍ପରା।
ଆଜି କ'ଣ ପୂଜା ଥିଲା ଆପଣଙ୍କୁ?
ଆଜି ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ଥିଲା। ଗଜଲକ୍ଷ୍ମୀ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମାଙ୍କର ଆଜି ହେଉଛି ଗୁରୁବାର, ଶୁକ୍ଳ ଦିନ, ଶୁଭ ଦିନରେ ପୂଜା ହେଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ, ଯାହା କହୁଥିଲେ ମହାଲକ୍ଷ୍ମୀଙ୍କର ଆଜି ଗୁରୁବାର ରହିଥିଲା, ଭକ୍ତମାନଙ୍କର ସମାଗମ ମଧ୍ୟ ରହିଛି। ଯେଉଁ ପୂଜା କମିଟି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷର ପୂଜା ଏବଂ ଆଜି କ'ଣ ପୂଜା ଥିଲା ଏବଂ କ'ଣ ପରମ୍ପରା ରହିଛି?
ପରମ୍ପରା 18 ବର୍ଷ ହେଲାଣି ୟାର ରହିଛି। ବର୍ତ୍ତମାନ ଆଜି ଗୁରୁବାର ପୂଜାରେ ପ୍ରତ୍ୟେକ ଘରରୁ ନୂଆ ଶାଢ଼ୀ ଏବଂ ଭୋଗରାଗ, ବର୍ତ୍ତମାନ କାକରା, ଝିଲି, ଏମିତି ସବୁ ମାଲପୁଆ, ବିଭିନ୍ନ ପ୍ରକାର ମିଠା ଜିନିଷ ଏବଂ ବାଳଭୋଗ ଜିନିଷ ଆସି ସନ୍ଧ୍ୟାବେଳରେ ଭୋଗ ହେଉଛି। ଆମେ ସମସ୍ତେ ଗ୍ରାମବାସୀ ରହି ସଂକୀର୍ତ୍ତନ ହେଇ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସବୁ ଛିଡ଼ା ହେଇ ଆଉ କ'ଣ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ପରମ୍ପରା ରହିଥିଲା 2005 ମସିହାରୁ ଏ ପୂଜା ମଣ୍ଡପ, ନିଶ୍ଚିତ ଭାବରେ ଜଣାପଡ଼ୁଛି ସାଜସଜ୍ଜା ଯେଉଁଭଳି ରହିଛି, କିନ୍ତୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଚଳଚଞ୍ଚଳ ରହିଛି ପୀଠ। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ଗୁରୁବାର, ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି, କିନ୍ତୁ କ'ଣ ଆଜି ପୂଜା କିଭଳି ରହିଥିଲା?
ଆଜି ମାଆଙ୍କର ଗୁରୁବାରରେ ଗଜଲକ୍ଷ୍ମୀ ପୂଜାରେ ଆମ ଗାଁର ପ୍ରତ୍ୟେକ ମାଆମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ ହେଇ ଆସୁଛି। ସମସ୍ତେ ଲୁଗା ଲାଗି କରିବା, ଭଲ ଭଲ ଫଳ ଆଜି ଭୋଗ କରିବା। ମାଆଙ୍କୁ ଆଜି ବିଭିନ୍ନ ପ୍ରକାର ମିଠା ଜିନିଷ ଭୋଗ ହେବ, ସରପୁଲି ଭୋଗ ହେବ, ମହାପ୍ରସାଦ ଭୋଗ ହେବ। ଗୁରୁବାରର ପରମ୍ପରା ଏଇଟା ରହିଛି ଯେ ଗୁରୁବାର ପଡ଼େ ଏଥର ହୁଏ। ଏ ମଣ୍ଡପ 18 ବର୍ଷର ମଣ୍ଡପ। ଏଠାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟ 11 ମସିହାରେ, 7 ମସିହାରେ 11 ତାରିଖ ଦିନ ଆସିକରି ଏଠି ବତେଇଥିଲେ, ବୁଝେଇଥିଲେ, ଆମକୁ ଉପଦେଶ ଦେଇଥିଲେ ଏ ମାଆଙ୍କର କେମିତି ପୂଜା ବିଧି ହେବ ସେ ବାବଦରେ ଆମକୁ କହିଛି। ସେଇ ନୀତି ମୁତାବକ ଆମେ ତାଙ୍କରି ଉପଦେଶରେ ଏ ପୂଜା ମଣ୍ଡପ ଆଗେଇ ଚାଲିଛି। ସମସ୍ତଙ୍କର ବିଶ୍ୱାସ ଅଛି, ଶାନ୍ତିମୟୀ ମା ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ, ଏ ଉତ୍ସାହ ଏ ଗାଁରେ ଲାଗି ରହୁ, ଏ ପରମ୍ପରା ଲାଗି ରହିଥାଉ, ସମସ୍ତଙ୍କୁ ଖୁସି କରେ ହିଁ ମା। ଆମେ ଏତିକିରେ ଖୁସି ହେଇଛୁ।
ଯେଉଁ ବିଶ୍ୱାସର ପରମ୍ପରା କଥା କହୁଥିଲେ, ବିଶ୍ୱାସ ରହିଛି, ପରମ୍ପରା ରହିଛି। ଆମେ ବି ଦେଖୁଛୁ ଯେଉଁଭଳି ଭାବରେ ଏ ପୂଜା ମଣ୍ଡପର ଯେଉଁ ଭକ୍ତମାନଙ୍କର ଆଗ୍ରହ ରହିଛି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ କିଭଳି ଦେଖୁଛନ୍ତି?
ମାଆଙ୍କୁ ତ ଗଜଲକ୍ଷ୍ମୀ ରୂପରେ ଆମେ ଆଜି ଦେଖୁଛୁ। ଆଉ ମା ଏଇ ଯେଉଁ ଆମର ଏଇ ଯେଉଁ ପୂଜା, ଏଇଟା ଅଷ୍ଟାଦଶ ବର୍ଷରେ ପଦାର୍ପଣ କରିଲେଣି। ବର୍ତ୍ତମାନ ପ୍ରଥମେ ଆରମ୍ଭ ହେଇଥିଲା ଗୋଟେ ଛୋଟ ଆକାରରେ ଆରମ୍ଭ କରିଥିଲେ ଗ୍ରାମର କିଛି 15 ଜଣ ପିଲାମାନେ ଆରମ୍ଭ କରିଥିଲେ, କିନ୍ତୁ ଆଜି ଏହା ଏ ବିରାଟ ବୋଧିଦ୍ରୁମରେ କହିବାକୁ ଗଲେ ମହାଦ୍ରୁମରେ ପରିଣତ ହେଇଛି। ଏବଂ ସମସ୍ତେ ଆମ ଗ୍ରାମର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର ଏହା ଦେହରେ ସାହାଯ୍ୟ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ 7 ଦିନ ପର୍ଯ୍ୟନ୍ତ ଦୀର୍ଘ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏଥିରେ। ତା ସହିତ ଆମର ଆଜି ଗୋଟେ ଗୁରୁବାର ସ୍ପେଶାଲ ଏଇଟା, ଏଥିରେ ମାନସିକ ରଖିଥାନ୍ତି ମା ମାନେ ସମସ୍ତେ ନିଜ ନିଜର ଶାଢ଼ୀ ଆଣିକି ଏଥିରେ ପୂଜା କରିଥାନ୍ତି। ରସଗୋଲା ଭୋଗ ହେଇଥାଏ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଭୋଗ ସବୁ ଆଜି ହେଇଥାଏ। ପ୍ରତି ଗୁରୁବାର ହେଲା ମାନେ ଗୋଟେ ଆମର ବିଶେଷ ଭୋଗ ଏଥିରେ ହେବ ଯେମିତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ବିଶ୍ୱାସ ପରମ୍ପରା କଥା, ଆଜି ଗୁରୁବାର ରହିଛି, ଗାଁର ମହିଳାମାନେ ଯେଉଁ ଭକ୍ତମାନେ ଅଛନ୍ତି ଲୁଗା ଲାଗି କରୁଛନ୍ତି, ରସଗୋଲା ଲାଗି ହୁଏ। ଆମେ ପଚାରିବା ଆମ ସହିତ ଯେଉଁ ମା ମାନେ ଅଛନ୍ତି, ଆଜି ମାଙ୍କ ପାଖରେ ଲୁଗା ଲାଗି ହୁଏ, କ'ଣ ବିଶ୍ୱାସ ରହିଛି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ। Thank you Bhaskar channel, thank you so much. ଯେହେତୁ ଆପଣମାନେ ଆମର ଏଇ ପ୍ରସେସନ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଆପଣମାନେ ଲୋକଲୋଚନକୁ ଆଣିଥିବାରୁ ମୁଁ ତା ବିଷୟରେ କ'ଣ ବା କହିପାରିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଯେହେତୁ ଆମର ଏଇ ଗଜଲକ୍ଷ୍ମୀ ପୂଜା 2005ରୁ ଆରମ୍ଭ ହେଲାଣି, ଆମେ ସମସ୍ତେ ବେଶ ହସ ଖୁସିରେ ଆଉ ମାନେ ଚାତକ ପରି ଚାହିଁ ରହିଥାଉ ଯେ କେତେବେଳେ ମା ଆସିକି ଆବିର୍ଭାବ ହେବେ ଆମର ଏଇ ଜଗନ୍ନାଥପୁର ଗ୍ରାମରେ। ଆମେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥିଲୁ, ଆଜି ସେଇ ଦିନର ହିଁ ଅନ୍ତ ଘଟିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ମାନେ ଆଶା କରୁଛୁ କି ସବୁ ବର୍ଷ ପରି ଏଇ ବର୍ଷ ଯେମିତି ଆମର ଏଇ ପୂଜାଟି ବେଶ ହସ ଖୁସିରେ ଧୁମଧାମରେ କଟୁ।
ଆଉ ସମସ୍ତ ଏତିକି ଅନୁରୋଧ କରିବି, ମା ଗଜଲକ୍ଷ୍ମୀଙ୍କ ତାଙ୍କ ଚରଣରେ କୋଟି କୋଟି ପ୍ରଣିପାତ କରୁଛି ଯେ ସମଗ୍ର ଦେଶବାସୀକୁ ଏମିତି ମା କୃପା ଦୃଷ୍ଟିରେ ଅନେଇଥାନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ମା କୃପା କରିଛନ୍ତି। ମୁଁ ପଚାରିବି, ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଜ୍ଞା, ଦୀର୍ଘ ପୁରାତନ ପୂଜା ମଣ୍ଡପ ଜଗନ୍ନାଥପୁରର, ତେଣୁ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବରେ ଜଗନ୍ନାଥପୁରର 2 ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା, ସ୍ୱାଭାବିକ ହେବା ପରେ ପୁଣି ମା ଦର୍ଶନ ଦେଉଛନ୍ତି ଧରାପୃଷ୍ଠରେ। ଆଜ୍ଞା, ପୁରାତନ ପୂଜା ମଣ୍ଡପ କ'ଣ କହିବେ?
ମଣ୍ଡପ ତ ଆମକୁ ବୋଲେ 5 ସାଲରୁ ହେଲାଣି, ବର୍ତ୍ତମାନ ଏଇନା 18 ସାଲ ଚାଲିଛି। ଆଉ ଏମିତି ଆମେ ତାକୁ ଆସ୍ତେ ଆସ୍ତେ କମ୍ରୁ ବର୍ତ୍ତମାନ ଆସିକି ବଢ଼ି ଚାଲିଲାଣି। ସମସ୍ତେ କିଛି ତାର ଅନୁଦାନ ପାଉଛନ୍ତି, ସାହାଯ୍ୟ ସମିତି ଠାକୁରଙ୍କର ପାଇବାରୁ ସେ ବର୍ତ୍ତମାନ ଆଜି ଏସବୁ ସଂସ୍ଥା ଚାଲିଛି। ଆଉ ତାର ଯେମିତି ଆମର ମନ୍ଦିରରେ ଯେଉଁ ବିଧିବିଧାନ, ଯେମିତି ନୀତି ନିୟମ, ଆମର କୁମ୍ଭ ବୁଡ଼ୁଛି, ଘଟ ବୁଡ଼ୁଛି, ଅଖଣ୍ଡ ଜଳୁଛି, ଦଧି ଇଏ ପଣା ଭୋଗ ହେଉଛି। ଯେଉଁଦିନ ଯେଉଁ ବାରରେ ଯେଉଁ ଭୋଗ ଆସିଲା ଆମେ ତାକୁ ଆଣିକିରି ଭୋଗ କରୁଛୁ। ଗାଁର ଗୋଟେ ଦିନ ହେଇଛି ଆଜି ଗୁରୁବାର, ସମସ୍ତେ ଘରୁ ଲୁଗା ଭୋଗ ସମସ୍ତେ ଆଣିକି ଭୋଗ କରିବେ। ଏମିତି ଚାଲିଛି ପରମ୍ପରା, ଆଉ ସମସ୍ତେ ତ ଏଥିରେ ଖୁସି ଅନୁଭବ କରୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପରମ୍ପରା କଥା, ଏବଂ ଆମେ ଆଲୋଚନା କରିବା ଯେଉଁ ଯେ ସହଯୋଗ କରିଥିଲେ ସଂକୀର୍ତ୍ତନ। ଆଜ୍ଞା, ଆଜି ହେଉଛି ଗୁରୁବାର, ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କ'ଣ କହିବା ଆଜି?
ଇଏ ସଂକୀର୍ତ୍ତନ, ଇଏ ଗଜଲକ୍ଷ୍ମୀ ବସିବା 18 ବର୍ଷ ହେଲା। ସଦାବେଳେ ଆମ୍ଭେମାନେ ଆସି 7 ଦିନ ସଂକୀର୍ତ୍ତନ ଏଠି ନାମ ସଂକୀର୍ତ୍ତନ କରୁଛୁ, କିନ୍ତୁ ଆଳତି ସମୟରେ ଆସିକି ନାମ ସଂକୀର୍ତ୍ତନ କରୁଛୁ। ଆଉ ବି ପ୍ରତ୍ୟେକ ଦିନ ଗାଁରେ ବୁଲୁଛି ନାମ। ତାପରେ ଆମର ଏଇ ଯେଉଁ ଭାଇମାନେ ସମସ୍ତେ ପୁନର୍ବାର ସହଯୋଗ କରି ଇଏ ଅନୁଷ୍ଠାନ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ସହଯୋଗ କରି ଯେଉଁ ଭାବରେ ପରମ୍ପରା ରହିଛି, ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୀଠ। ନିଶ୍ଚିତ ଭାବରେ ଆମେ ଆଜି ପହଞ୍ଚିଥିଲୁ, ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ତେଣୁ 2 ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା, ସ୍ୱାଭାବିକ ହେବା ପରେ ପୁଣି ପୂଜା ମଣ୍ଡପ ଝଲସି ଉଠୁଛି, ପୁରାତନ ପୂଜା ମଣ୍ଡପ ଜଗନ୍ନାଥପୁରର। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।